ଅଲ୍।
ଭାବିନି ମୁଁ ତମକୁ ଅଫର ଦେବି।
ନା, ସତ?
ସତ।
ମୋ ଦେହ ଛୁଇଁ କହୁଛୁ ତ?
ହଁ।
ଭାଗ୍ୟ ଚେଞ୍ଜ ହେଲା, ଛାଡ଼ିବିନି, ପୁରା ଭିଡ଼ିଦେମି। ଗେଲୁଟା ମୋ ପୁଚୁଟା। ଶୁଣୁ, ତୋ ଦିଦିଟା ନିଏ ନା ମତେ ଭାରି ହଇରାଣ କରୁଛି। ହଁ, ତତେ ମୁଁ ଛାଡ଼ନ୍ତି ନା, ତୁ ମୋର ଗୋଟେ ଗୋଟେ ବୋଲି ଶାଳୀ, ଅଧା ଘର ବାଲି। ଆଉ ତୋ ଦିଦିଟା ପୁରା ଭେଣ୍ଡିଟେ, କିଛି ଜାଣିପାରୁନି, ତା ଷ୍ଟାଇଲ୍ ଫାଇଲ୍ କିଛି ନାହିଁ। ଆଉ ତତେ ନେନେ ପୁରା ବାଇକ୍ରେ ଧରିକି ଉଡ଼ନ୍ତି। ଆଉ କ'ଣ କରିବା କେମିତି ଦିଦିଟାକୁ? ଦିଦିଟାକୁ କ'ଣ କରିବା କହ, ଯେମିତି ସେ ଛାଡ଼ିଯିବ।
ନା, ମୁଁ ଦିଦି ଥାଉ ସେ।
ଥାଉ, ହଉ ଥାଉ, ଆଉ ଚଳେଇଦେବା। ଆଉ କାମ କର, ଟିକେ ଖାଲି ଗେଲ କରିଦେଲି। କଣ ମଜା ଲାଗୁଛି। ଇସ୍ ଇସ୍, ନା ଓ ଜମା ନୁହେଁ, ଜମା ହୁଅନି, ହୁଅନି ଜମା।
ଏଇଆ ସବୁ ଚାଲିଛି ନା? ମତେ କଫି ପାଇଁ ପଠେଇ ଦେଇକି ଏଇଆ ସବୁ ଚାଲିଛି। ହଁ, ତୁ ମୋ ଭଉଣୀ ନା ମୋ ସଉତୁଣୀ ହବା ପାଇଁ ଚାହୁଁଛୁ? ତମେ ଏଠିକି ଆସିକି ଏଇ କାମ ସବୁ କରୁଛ?
କଣ କରିନି? କିଛି କରିନି। ଭିଣେଇଟା ଟିକେ, ଶାଳୀଟା କହିଲା ଟିକେ ମୋ ଆଖିରେ କଣ ପଡିଛି ଟିକେ ଦେଖିଦିଅ, ମୁଁ ଦେଖିଦେନି। ଆଉ କଣ, ଏଇଟା କଣ ପାପ କାମ?
ତମେ ଚୁପ୍ କର।
ମୁଁ ପୁରା ଚୁପ୍ ହେଇଯାଉଛି, ଚୁପ୍ କରେନି।
ଏଇ କାମ କରୁଛ, ଠିକ ଅଛି, ତମ କଥା ମୁଁ ଘରେ ବୁଝିବି। ଚାଲ ଏଠୁ।
ନା।
ଚାଲ, ତମେ ଏଠି ଥାଅ।
ଶଳା, ଠିକ ସମୟରେ ଦିଦିଟା ପଳେଇ ଆସିଲା। ମୋର ତ ଯାହା ହେଲା ହେଲା, ଭିଣେଇର ତ ନାମ ନେଲା।